ଆନନ୍ଦ ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ସମ୍ବଲପୁରରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ?
ମୋ ନାଁ ଗୋବିନ୍ଦ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ସମ୍ବଲପୁରରୁ। ହଁ, ସମ୍ବଲପୁରରୁ ଆସିଛି।
ସମ୍ବଲପୁର। ଆପଣ ଯେତେବେଳେ ସମ୍ବଲପୁର ଆସିଛନ୍ତି ପୁରୀକୁ ପ୍ରଥମ ନା ଆଗରୁ?
ପୁରୀ ରଥ ବହୁତ ଦେଖି ଆଇଛୁ, ପୁରୀକୁ ଆଇଛୁ, ଚନ୍ଦନ ଯାତ୍ରା ପ୍ରଥମ ଥର ପାଇଁ।
କେମିତି ଜାଣିଲେ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଅନୁଷ୍ଠିତ କରନ୍ତି?
ଜାଣିଥିଲୁ, କିନ୍ତୁ ଆସି ନାଇଁ ପଡୁছে। ମହାପ୍ରଭୁ ଲୀଳା ନାଇଁ ହଉତେ, ନାଇଁ ଆସୁଥିବ। ଏବେ ଏଇଟା ଆସିଛୁ, ଆଜି ଦର୍ଶନ କରିବୁ। ଦର୍ଶନ ନୁହେଁ ହୁଏ, ଏବେ ପ୍ରଥମ ଯିବୁ ଭିତରକୁ, ପ୍ରଥମ ଥର ଭିତରକୁ ଯିବୁ ଏବେ। ହଁ, ନୁହେଁ ଯାଉ କେବେ।
ପ୍ରଥମ ଥର ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ଜଳକୁଣ୍ଡରେ ମହାପ୍ରଭୁ ବର୍ତ୍ତମାନ ଅଛନ୍ତି। ଗୋଟିଏ ସ୍ଥାନରେ ଆପଣ ଶଙ୍କର ଭଗବାନଙ୍କର ଦର୍ଶନ ସହିତ ଭଗବତୀ ଭଗବାନଙ୍କର ଦର୍ଶନ କରିବେ।
ଏବେ ଯାଇ କରିବୁ, ତାପରେ ସବୁ ମହାପ୍ରଭୁ ଲୀଳା ସବୁ ଆଉ।
ଧନ୍ୟବାଦ, ଆପଣ ଦର୍ଶନ କରିବାକୁ ଯାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ନା କ'ଣ ଆପଣଙ୍କ?
ମାନସ ପାତ୍ର।
କୋଉଠୁ ଆସିଛନ୍ତି?
ନୟାଗଡ଼ରୁ।
ନୟାଗଡ଼। ନୟାଗଡ଼ରୁ ଆଜି କ୍ଷେତ୍ରକୁ ଆସି ପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଟିକେ ଅନୁଭବ କରିବେ, ଦର୍ଶନ କରିବେ ଚାପଡଙ୍ଗାରେ। ଏ କଥା ଘରୁ ଚିନ୍ତା କଲେ?
ହଁ, ଘରୁ ଚିନ୍ତା କରିକି ଆସିଛି। ଚନ୍ଦନ ଯାତ୍ରା ଦେଖିନଥିଲି ଆଗରୁ, ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିକି ଯିବି ବୋଲି ଘରୁ ଚିନ୍ତା କରିକି ଆସିଛି। ପ୍ରତି ମାସରେ ମୁଁ ଆସୁଛି, ଜଗନ୍ନାଥଙ୍କ ଡୋରି ଲାଗିଛି, ପ୍ରତି ମାସରେ ଆସୁଛି।
ପ୍ରତି ମାସରେ ଜଗନ୍ନାଥଙ୍କର ଡୋରି ଲାଗେ?
ହଁ, ପ୍ରତି ମାସରେ ମୁଁ ଆସୁଛି ନୟାଗଡ଼ରୁ।
ଏଇ ଯୋଉ କ୍ଷେତ୍ରକୁ ଆସିବା ଏତେ ଆକର୍ଷଣ କାହିଁକି ରହେ?
ଜଗନ୍ନାଥଙ୍କ ଡୋରି ଲାଗୁଛି, ଆସିଲେ ଯେତେ ଦୁଃଖ ଥାଉ, ଯେତେ ମନ ଏତା ଥାଉ, ଆସିଲେ ପରେ ଭଲ ଲାଗୁଛି ଟିକେ। ଆସିକି ପ୍ରତି ମାସରେ ଆସିକି ବୁଲିକି ଯାଉଛି ଆଉ।
ପ୍ରତି ମାସରେ ଯେତେବେଳେ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି, ସେତେବେଳେ ଆପଣ ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇ ଆସିଥାନ୍ତି?
ହଁ, ଠାକୁରଙ୍କ ଦର୍ଶନ ତାର ଆସିଥାଏ, ଯାହା ମନସ୍କାମନା ଯାହା ଯୋଉଟା ଅବାଗିଆ ହେଇଥାଏ, ଭଲ ଲାଗେ ଆଉ।
ଯାହା ହଉ, ସେମିତି ପ୍ରଭୁଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖି ବର୍ତ୍ତମାନ ଦେଖିକି ଆସିଲି। ମୁଁ ଏବେ ପୁରୀରେ ରହିଥିଲି, ଦେଖିକି ଆସିଲି ଜଗନ୍ନାଥ ଟିଭି। ଆସିଲା ପରେ ଏଠିକି ଆସିଲି ଆଉ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥକୁ ଦର୍ଶନ କରନ୍ତୁ, ଟିଭିରେ ଦର୍ଶନ ପ୍ରାପ୍ତି ହୁଅନ୍ତୁ। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୁଲି ତ୍ରିପାଠୀ।
କୋଉଠୁ ଆସିଛନ୍ତି ଆପଣ?
ସମ୍ବଲପୁର।
ସମ୍ବଲପୁରରୁ। ଆଜି ସମ୍ବଲପୁରରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ଏ ପ୍ରଭୁଙ୍କର କୃପା?
ହଁ, ପ୍ରଭୁଙ୍କ କୃପା। ବହୁତ ଦିନ ବାହାରିଥିଲୁ, ଆସିପାରୁନଥିଲୁ, ଆଜି ସୁଯୋଗ ମିଳିଲା, ଆସିଲୁ।
ସୁଯୋଗ ଯୋଗୁଁ ମିଳିଲା କହୁଛନ୍ତି, ସୁଯୋଗ କିଏ ଦେଲେ?
କିଏ ଦେବେ? ପ୍ରଭୁ ଜଗନ୍ନାଥ।
ଜଗନ୍ନାଥଙ୍କୁ ଆପଣ ମନ ଭିତରେ ଡାକନ୍ତି?
ହୁଁ।
ପ୍ରଭୁଙ୍କ ନାଁ କହୁ କହୁ ଆପଣ କାନ୍ଦୁଛନ୍ତି, କାନ୍ଦ ବି ଆସିଲାଣି, ଆଉ ଅଳ୍ପ ସମୟରେ କାନ୍ଦିବେ। ପ୍ରଭୁଙ୍କ କଥା କାହିଁକି କହିଲେ ବା ମନ ପଇଲେ କାନ୍ଦନ୍ତି ଆପଣ?
ବହୁତ ଭିଡ଼, ବହୁତ ଦିନ ବାହାରିଥିଲୁ, ଆସିପାରୁନଥିଲୁ। ହଠାତ୍ କାଲି ସାଙ୍ଗେ ସାଙ୍ଗେ ବାହାରିଲୁ ଆଉ ଆସିଛୁ।
ପ୍ରଭୁଙ୍କ ଭାବରେ ଏମିତି ନିଜକୁ ହଜେଇ ଦେଇଥାନ୍ତି, କଥା କହିବା ପାଇଁ ଶବ୍ଦ ଆସିନଥାଏ ବା କଥା କହିବା ପାଇଁ ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଥାଏ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ଏମିତି ଭଲ ପାଆନ୍ତୁ, ପ୍ରଭୁଙ୍କ କଥାରେ ଏମିତି ଆପଣ ବିମୋହିତ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ରାକେଶ କୁମାର ମହାନ୍ତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଗର୍ଦ୍ଦପୁର ବ୍ଲକ, ଗ୍ରାମ ହେଲା ବନ୍ତଳା ପଞ୍ଚାୟତର ବନ୍ତଳା ଗ୍ରାମ।
ଯେତେବେଳେ କେନ୍ଦ୍ରାପଡ଼ାରୁ ଆସିଛନ୍ତି ଆପଣ, ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଯାତ୍ରାକୁ ଟିକେ ଦର୍ଶନ କରିବେ। ଏଇ ଯେଉଁ ଚନ୍ଦନ ଯାତ୍ରା ଆଗରୁ ଦେଖିଥିଲେ ନା ପ୍ରଥମ ଆସିଲେ?
ନାଇଁ, ଆଗରୁ ମୁଁ ଦେଖିନି, ପ୍ରଥମ ଆସିଛି। ଚନ୍ଦନ ଯାତ୍ରା ପ୍ରଥମ ଆସିଛି। ଜଗନ୍ନାଥ ଧାମ ଆଗରୁ ଆସିଛି, ବହୁତ ଆସିଛି, କିନ୍ତୁ ଏ ଯାତ୍ରା ଚନ୍ଦନ ଯାତ୍ରା ପ୍ରଥମ ମୁଁ ଦେଖିବା ପାଇଁ ଆସିଛି। ଆଉ ଜଗନ୍ନାଥଙ୍କ ଡୋରି ବିଷୟରେ କ'ଣ କହିବି, ମାନେ କାଲି ଏଇ ଟାଇମ୍ରେ ମୁଁ ଭାବିଲି ମୁଁ ଆସିପାରିବିନି, ମୋ ଗୋଡ଼ ଏତେ ଖରାପ ଥିଲା, ମୁଁ କହିଲି ଠାକୁରଙ୍କ ଡୋରି ଲାଗିବନି, କିନ୍ତୁ ଏମିତି ଠାକୁରଙ୍କ ଡୋରି ଲାଗିଲା, ମୁଁ ଆଜି ଆସିଲି ଆଉ ବହୁତ ଭଲରେ ବହୁତ ଦର୍ଶନ କଲି ଦୁଇଥର, ବହୁତ ଖୁସି ଲାଗିଲା, ବହୁତ ମୋତେ ବଢ଼ିଆ ଲାଗିଲା। ଆଉ ମୁଁ ଭଲ ବି ଚାଲୁଛି ଆଉ ବହୁତ ଭଲରେ ଦର୍ଶନ ମୁଁ କରୁଛି। ଏତିକି ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ଜଗତର ନାଥ ଜଗନ୍ନାଥ, ତାଙ୍କ କଥା କ'ଣ କହିବା ଆମେ ଆଉ, ସେ ତ ସମସ୍ତଙ୍କର ସ୍ୱାମୀ, ନୟନ ପଥଗାମୀ ପ୍ରଭୁ, ସେ ନ ଚାହିଁଲେ କିଛି ହେଇପାରିବନି।
ପ୍ରଭୁଙ୍କୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ଶ୍ରୀମନ୍ଦିର ମଧ୍ୟରେ ଦର୍ଶନ କରନ୍ତି। ଆଜି କିନ୍ତୁ ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ପ୍ରତିନିଧି ପ୍ରଭୁ ନିଜେ ବି ଆଜ୍ଞା ପ୍ରଦାନ କରିଛନ୍ତି ଚଳନ୍ତି ବିଗ୍ରହଙ୍କୁ ଲୀଳା କରିବା ପାଇଁ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାକୁ ଦର୍ଶନ କଲେ?
ନାଇଁ, ଦର୍ଶନ କରିନୁ, ଏବେ ଅଛୁ, ଆମେ ଦର୍ଶନ କରିକି ଯିବୁ। ଆଜି ରହିବୁ ପୁରୀରେ, ରହିକିନି କାଲି ଆମେ ଯିବୁ। ଆମେ ପୁରୀରେ ଏବେ 3 ଦିନ ପାଇଁ ଆସିଛୁ, ଆଜି ଆସି ପହଞ୍ଚିଲୁ, ଆଜି କାଲି ରହିବୁ, ତାପରେ ଯାଇ ଯିବୁ। ଯାତ୍ରା ବି ଯତ୍ନ କରିବୁ, ତାପରେ ଜଗନ୍ନାଥଙ୍କ ଏଥିରେ ପ୍ରସାଦ ଖାଇଲୁ, ଦର୍ଶନ କରିବୁ, ଏବେ ସମୁଦ୍ର କୂଳରେ ବୁଲାବୁଲି କରିବୁ। ଏବେ ରହିବୁ ଆମେ 3 ଦିନ। ଜଗନ୍ନାଥଙ୍କ ଡୋରି ଯେତେ ଦିନ ଲାଗିଛି ସେତେ ଦିନ ଆମେ ରହିବୁ ପ୍ରଭୁଙ୍କ ଆଶୀର୍ବାଦ।
ପ୍ରଭୁଙ୍କର ଡୋରି ଯେତେ ଦିନ ଲାଗେ ଭକ୍ତ କ୍ଷେତ୍ରରେ ସେଇ ଦିନ ପର୍ଯ୍ୟନ୍ତ ରହେ।
ସେଇ ଦିନ ପର୍ଯ୍ୟନ୍ତ ରହେ। ଆଉ ଜଗନ୍ନାଥଙ୍କ ଡୋରି ଲାଗିଲେ ଭକ୍ତ କେଉଁଠି ବି ଥାଏ, କେମିତି ବି ଥାଏ, ଆସି ଜଗନ୍ନାଥ ପାଖରେ ପହଞ୍ଚିଯିବ ଆପେ। ଭଗବାନ କେମିତି ଆଣିବେ ସିଏ ତ ତାଙ୍କର ଲୀଳା, ସେ କେମିତି ଆଣି ପହଞ୍ଚିବେ ସେଇଟା ହିଁ ତାଙ୍କର କର୍ତ୍ତବ୍ୟ। ପାଖରେ ପଇସା ଥାଉ, ଧନ ଥାଉ କି ନଥାଉ, ଶରୀର ଅସୁସ୍ଥ ଥାଉ, କିନ୍ତୁ ଭଗବାନ ଆଣି ଆପଣଙ୍କ ଜଗନ୍ନାଥ ପାଖରେ ହିଁ ପହଞ୍ଚେଇ ଦେବେ।
ମହାପ୍ରଭୁ ପ୍ରତି ଭକ୍ତଙ୍କୁ ଆଣନ୍ତି?
ଆଣନ୍ତି। ଭକ୍ତ ବିନା ଭଗବାନ ନୁହେଁ, ଭକ୍ତ ବିନା ଭଗବାନ, ଭଗବାନଙ୍କ ବିନା ହିଁ ଭକ୍ତ। ଭକ୍ତ ହିଁ ଆସିବେ ଭଗବାନ କତି, ଭଗବାନ ହିଁ ଭକ୍ତକୁ ନେଇକିନି ଆସୁଛନ୍ତି। ମୁଁ ମୋ କଥା ହିଁ କହୁଛି, 4 ମାସ ପୂର୍ବରୁ ମୁଁ ଆସିଥିଲି, ମୋତେ ଜଗନ୍ନାଥ କତିକି ମୁଁ ଆସିଲି, ଆସି ପହଞ୍ଚିକି ଦର୍ଶନ କରିସାରିଛି। ତାପରେ ଯେଉଁ କାମରେ ବି ଆସିଥିଲି, ମୁଁ ଠାକୁରଙ୍କ ପାଇଁ ଦର୍ଶନ କରିବା ପାଇଁ ଆସିଥିଲି, କାମ କରିବା ପାଇଁ ବି ଆସିଥିଲି। ଠାକୁରଙ୍କ ଦର୍ଶନ କରିସାରିଛି, ତାପରେ ସେ କାମ ଆଉ ହେଲାନି, ବନ୍ଦ ହେଇଗଲା। ମୁଁ କହିଲି ପ୍ରଭୁଙ୍କ ଲୀଳା କେମିତି ଦେଖ, ମୁଁ କାମ ନେଇକିନି ଆସିଥିଲି, ଯଦି ମୋତେ 10 ମିନିଟ୍ ପୂର୍ବରୁ ମନା କରିଥାନ୍ତେ ମୁଁ ତ ଆଉ ଆସିପାରିନଥାନ୍ତି। ଆସିକି ଦର୍ଶନ କରିସାରିଲା ପରେ ମୋତେ ମନା କଲେ, ରହିଲି। ପୁଣି ଆଜି ଆସିବି କି ନାହିଁ, କାଲି ଏଇ ଟାଇମ୍ରେ ଭାବୁଥିଲି ମୁଁ ଯାଇପାରିବିନି, କିନ୍ତୁ ଆଜି ଏଇ ଟାଇମ୍ରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ବୁଲାବୁଲି କରି ବହୁତ ଖୁସି ଲାଗିଲା। ବହୁତ ବି ଭଲରେ ବି ଦର୍ଶନ କରିଛି ଠାକୁରଙ୍କୁ।
ଦର୍ଶନ ଯେତେବେଳେ ଭଲରେ ମିଳିଥାଏ, ଦର୍ଶନ ଯେତେବେଳେ ସୁଦର୍ଶନ ଭକ୍ତ କରିଥାଏ, ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟ ମନେ କରିଥାଏ, ପ୍ରଭୁଙ୍କର କୃପାକୁ ଅନୁଭବ କରିଥାଏ। ଆପଣ ଯେତେବେଳେ ଚନ୍ଦନ କୁଣ୍ଡରେ ରାମକୃଷ୍ଣ କୁହନ୍ତୁ, ପଞ୍ଚ ମହାଦେବ କୁହନ୍ତୁ କି ମଦନମୋହନ ଭୂଦେବୀ ଶ୍ରୀଦେବୀ କୁହନ୍ତୁ, ଜଳକୁଣ୍ଡରେ ଥିବା ଭିତରେ ଆପଣ ଦର୍ଶନ କଲେ?
ନା, ମୁଁ କେବେ ଦର୍ଶନ କରିନି, ଏବେ ଦର୍ଶନ କରିବି ଠାକୁରଙ୍କୁ। ଚନ୍ଦନ ପୋଖରୀକି ଏବେ ଆସିଛି, ମୁଁ ଏବେ ଠାକୁରଙ୍କୁ ଦର୍ଶନ କରିନି, ଆଗେ ଆସି ଏଠି ପହଞ୍ଚିଲି, ଦର୍ଶନ କରିବି, ଦର୍ଶନ କରି ବୁଲାବୁଲି କରି ଯିବି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଚନ୍ଦନ ପୁଷ୍କରଣୀ ଯେତେବେଳେ ଆପଣ ଆସିଛନ୍ତି, ଚନ୍ଦନ ପୁଷ୍କରଣୀର ଶୀତଳତା ଯେଉଁ ଅନୁଭବ ଆପଣ କେମିତି ଅନୁଭବ ବା ଚନ୍ଦନ ପୁଷ୍କରଣୀର ପବିତ୍ରତା କେମିତି ଅନୁଭବ କରୁଛନ୍ତି?
ତ ଏଠି ଆଉ କ'ଣ କହିବି ଅନୁଭବ, ଏ ତ ଠାକୁରଙ୍କ ଲୀଳା, ତାଙ୍କ ଜଗତର ଲୀଳା, ଅନୁଭବ କ'ଣ କହିବି, ସବୁ ତ ଠାକୁର ତାଙ୍କରି ଇଚ୍ଛା। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏ ଜାଗାକୁ ତ ଆସିଲେ ଯିବା ପାଇଁ ବି ଇଚ୍ଛା ହେଉନି, ସବୁ ଲୋଭ ମାୟା ହିଂସା ମାଦ ସବୁ ହିଁ ଭୁଲି ଯାଉଛି ଭଗବାନଙ୍କୁ ଦେଖିଲା ମାନେ। ଏ ଜାଗାକୁ ଆଉ କ'ଣ କହିବି।
ଯାହା ହଉ, ପ୍ରଭୁଙ୍କ ସହିତ ସେଇ ଭାବ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଅନେକ ଭକ୍ତ ଯେତେବେଳେ ଚନ୍ଦନ ଯାତ୍ରା ସମ୍ପର୍କରେ ଜାଣନ୍ତି, କିନ୍ତୁ ଚନ୍ଦନ ଯାତ୍ରାକୁ ଦେଖିନଥାନ୍ତି କି ଚନ୍ଦନ ଯାତ୍ରାରେ ଚାପରେ ମହାପ୍ରଭୁଙ୍କର ବିରାଜମାନକୁ ଦେଖିନଥାନ୍ତି, କିନ୍ତୁ ମନସପଟରେ ଚିନ୍ତା କରନ୍ତି, ସେ ମନକୁ ନେଇ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ନିଶ୍ଚିତ ଭାବରେ ଅନେକ ଭକ୍ତ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ସୁଲୋଚନା ପାତ୍ର, ଭୁବନେଶ୍ୱରରୁ ଆସିଛି।
ଆଜି ପ୍ରଭୁଙ୍କର ଦର୍ଶନ କରିବାକୁ ଚନ୍ଦନ ଯାତ୍ରାରେ ଆସି ପହଞ୍ଚିଛନ୍ତି। ଏ ଚନ୍ଦନ ଯାତ୍ରାର ଭାବ ଗୋଟେ ଅଲଗା ଭାବ। ଯେମିତି ନା ଚନ୍ଦନ, ଚନ୍ଦନର ମହକ ମଧ୍ୟ ପ୍ରତି ଭକ୍ତ ଅନୁଭବ କରନ୍ତି। ଆପଣ ଅନୁଭବ କଲେ?
ହଁ, ଚନ୍ଦନ ଯାତ୍ରା ଦେଖିଗଲେ ଆମେ ଖୁସି ସବୁଥିରେ ଇଏ, ଆଉ ଆମ ନାତି ପାଇଁ ଆମେ ଇଏ କରିଛୁ।
ନାତି ପାଇଁ ଇଏ କରିଛନ୍ତି ମାନେ କ'ଣ ବୁଝିପାରିଲେ?
ନାତି ପାଇଁ ଶୋଇଛୁ, ଚନ୍ଦନ ଯାତ୍ରା ଆସିକି ଇଏ କରିବେ ବୋଲି। ଆଉ
ନାତି ପାଇଁ ଚନ୍ଦନ ଯାତ୍ରା ଆସିଛନ୍ତି? ଇଏ ଗୋଟେ କି କଥା କହୁଛନ୍ତି, ମିଛ କଥା କହୁଛନ୍ତି ନାତି ନାଁରେ। ଆପଣ ତ ଦେଖିବାକୁ ଆସିଲେ, ନାତି କ'ଣ କଲା? ନାତି ତ ଏଠି ଦେଖା ସାକ୍ଷାତ ନାହିଁ।
ନାତି ଦେଖା ସାକ୍ଷାତ ଆମେ ଆସିଛୁ।
ନା, ମନକୁ ଟିକେ ନାତି କଥା ମନେ ପଡ଼ିଗଲା। ନାତିକି ଭଲ ପାଆନ୍ତି?
ହଁ।
ନାତି କାହା ପାଇଁ ପାଇଲେ? ନାତି କାହା ପାଇଁ ପାଇଲେ?
ନାତି ଜଗନ୍ନାଥ ଠାକୁର ପାଇଁ ଆମେ ପାଇବୁ।
ତାଙ୍କୁ ବି ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି?
କାହାକୁ?
ଜଗନ୍ନାଥଙ୍କୁ।
ଜଗନ୍ନାଥ ମନେ ରଖିଛୁ।
ନା?
ହଁ, ଜୟ ଜଗନ୍ନାଥ ମନେ ରଖିଛୁ।
କେତେ ମନେ ରଖିଛନ୍ତି?
ବହୁତ ବହୁତ ମନେ ରଖିଛୁ, ବହୁତ ମନେ ରଖିଛୁ।
କାହିଁ ଆପଣଙ୍କର କଥା ପ୍ରଭୁଙ୍କ ପ୍ରତି ଟିକେ ସମର୍ପିତ ହେଲା ଭଳିଆ ମତେ ଲାଗୁନି।
ହଁ।
ଖାଲି ଘର କଥା, ନାତି କଥା, ନାତୁଣୀ କଥା, ଏଇ କଥା ଭାବନା ରଖି ପ୍ରଭୁକୁ ଦର୍ଶନ କରିବାକୁ ଆସିଛନ୍ତି।
ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସବୁଦିନ ଦର୍ଶନ କରୁଛୁ, ସବୁବେଳେ ଭାବୁଛୁ, ସବୁବେଳେ ଭଲ ଜଗନ୍ନାଥ।
ମା ସଂସାର ଦେଇଛନ୍ତି, ନାତି ନାତୁଣୀ ଦେଇଛନ୍ତି, ସ୍ୱାମୀ ଦେଇଥାନ୍ତି, ଘର ଦେଇଥାନ୍ତି, ଧନ ଦେଇଥାନ୍ତି, କିଏ ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ଆଗ ମନେ ରଖିବା।
ତାଙ୍କ ଯାତ୍ରାକୁ ଯେତେବେଳେ ଆସିଛନ୍ତି, ଆପଣ ନିଶ୍ଚିତ ଭାବରେ ଦର୍ଶନ କରିବାର ଅଭିଳାଷ ରହୁ ନା ନାଇଁ?
ହଁ।
ହଁ, ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ନେଇଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଆମର ଆସୁନି ପରା।
ଏ କି କଥା, ଆପଣ କେବୁଲ ଅପରେଟରଙ୍କୁ କହୁନାହାନ୍ତି?
ନାଇଁ, ଟାଟା ସାଙ୍ଗରେ ଆସୁନି।
ଆସିବ, ଏଇ ରଥ ପୂର୍ବରୁ ଆସିବ। ଆପଣ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କର ନିକଟତର ବା ପ୍ରଭୁଙ୍କୁ ନିତ୍ୟ ନିରନ୍ତର ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।
ତିନି ଥର ତ କାହିଁ ଦଉନି।
ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରଭୁଙ୍କର ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଷମା ଶତପଥୀ।
କୋଉଠୁ ଆସିଛନ୍ତି?
ବରଗଡ଼ରୁ ଆସିଛି।
ବରଗଡ଼ରୁ, ସମ୍ବଲପୁର ବରଗଡ଼ରୁ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନର ଅଭିଳାଷ।
ବହୁତ ବହୁତ ଇଚ୍ଛା ଥିଲା ଚାପ ଖେଳ ଦେଖିବା ପାଇଁ, କିନ୍ତୁ ଠାକୁରଙ୍କ ନିର୍ଦ୍ଦେଶ ଏବେ ଆସି ପହଞ୍ଚିଲୁ। ଏବେ ଆସି ପହଞ୍ଚିଲୁ ଠାକୁରଙ୍କ ନିର୍ଦ୍ଦେଶରେ। ତଥାପି ଦର୍ଶନ ଯେଉଁ କଲୁ ମଦନ ମୋହନକୁ, ସିଦ୍ଧି ରିଦ୍ଧି ମଦନ ମୋହନ ତିନି ଜଣଙ୍କୁ ଦେଖା କରିକିରି ବହୁତ ଖୁସି ହେଇଗଲୁ। ଆଉ ପଞ୍ଚୁପାଣ୍ଡବଙ୍କୁ ଦର୍ଶନ କଲୁ। ବର୍ତ୍ତମାନ ଅପେକ୍ଷା କରିବୁ ଆଉ 5-10 ମିନିଟ୍ କି ଅଧା ଘଣ୍ଟା, ତାପରେ ପୁଣି ଆମେ ବସାକୁ ଯିବୁ। ଫେର କାଲି ସକାଳକୁ ଆସିବାକୁ ଇଚ୍ଛା ଅଛି, ଠାକୁରଙ୍କର ଯଦି ଇଚ୍ଛା ଥିବ। ମଦନ ମୋହନଙ୍କର ତାଙ୍କ ଚାପ ଖେଳିବାକୁ ବହୁତ ମନ। ପୁଅକୁ କହିଲି ଗୋଡ଼ ଭଲ ନାହିଁ, ତଥାପି ମୋତେ ଧରିକିରି ନେଇକି ଯିବି ମୁଁ ବୋଲି ନାହିଁ କରୁଥିଲା। ଦେଖିକି ଠାକୁରଙ୍କ ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ମାନସିକ ଥିଲା। ଆପଣଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା। ସବୁବେଳେ ମୁଁ ଟିଭି ଦେଖୁଛି, ଜୟ ଜଗନ୍ନାଥ ଟିଭି। ଆପଣଙ୍କ ସହିତ ସାକ୍ଷାତ କରି କହିବା ପାଇଁ ବୋଲି ମୋର ବହୁତ ଇଚ୍ଛା, କିନ୍ତୁ ମୁଁ ଆରଥର ଆସିଥିଲି, ଦେଖିପାରିଲିନି, ପଳେଇଗଲି, ବେଳ ହେଇଗଲା, ଟାଇମ୍ ହେଇଗଲା।
ଯେତେବେଳେ ପଞ୍ଚ ମହାଦେବଙ୍କର ଦର୍ଶନ ସହିତ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କର ଦର୍ଶନ କରିଛନ୍ତି, ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ କିଏ କିଏ ଜାଣିଛନ୍ତି?
ନାଇଁ, ପଞ୍ଚ ମହାଦେବ ଜାଣିପାରିନି କ'ଣ। ବାବୁ ତ ଏବେ ଖରାପ ଅଛନ୍ତି, ଦେଖା ହେବନି, ମହାଦେବଙ୍କୁ ଦର୍ଶନ ହେବାକୁ ମନା କରିଛନ୍ତି। ଜାଣିନି ଆଜ୍ଞା ପାଞ୍ଚ ମହାଦେବ କିଏ।
କୋଉ ଡଙ୍ଗାରେ ମହାଦେବ ବସନ୍ତି? ଦୁଇଟି ଚାପ ଡଙ୍ଗା ଅଛି, କୋଉ ଡଙ୍ଗାରେ ବସନ୍ତି?
ମୁଁ ତ ବହୁତ ଦିନ ଭିତରେ ଆସିଥିଲି, ପ୍ରାୟ 30 ବର୍ଷ ତଳେ ଦେଖିବାକୁ ଚାପଖେଳ। ଆଜି ପୁଣି ଆସିଛି। ସେତେବେଳେ ମୋର ଜ୍ଞାନ ନଥିଲା, ଖାଲି ବୁଲିବା ବାହାନାରେ ଆସିଥିଲି। ବର୍ତ୍ତମାନ ଜ୍ଞାନ ହେଲା ବେଳକୁ ଯାହା ଜ୍ଞାନ ଆପଣ ଯାହା କହିବେ ତାହା ଶୁଣିବି।
ଲାଲି ଡଙ୍ଗାରେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ, ଧଳା ଡଙ୍ଗାରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନ। ଚାପ ଆଜି ଖେଳ ଦେଖିବେ, ନୌକା ବିହାର ପ୍ରଭୁଙ୍କର ଦେଖିବେ।
ହଁ, 9ଟା 10ଟା ହେଇଯିବ ବୋଲୁଛନ୍ତି ପୋଲିସ ମାନେ, ପଣ୍ଡା ମାନେ କହୁଛନ୍ତି।
ଅପେକ୍ଷା କରିବେ?
ଅପେକ୍ଷା କର, ବର୍ଷା ଦିଆରେ ପୁଅ କହୁଛି ଲଜ୍ ବନ୍ଦ ହେଇଯିବ ଯଦି। ମୁଁ କହିଲି ବାପାରେ ମୋତେ ଛାଡ଼ି ଦେଇକି ପଳା, ମୁଁ ଏଠି ଦର୍ଶନ କରିବି, ତମେ ଲଜ୍କୁ ଯାଅ ବୋଲି କହୁଛି। ହଁ କରିବ ବୋଲେ ବସିବି, ମୋତେ ଆସିକିରି ପଛେ ନେବେ, ନହେଲେ ମୋର କ'ଣ ଅଛି ଆଉ।
ଆଗରୁ କେବେ ଆସିନଥିଲେ ଚନ୍ଦନ ଯାତ୍ରା ଦେଖିବା ପାଇଁ?
ନାଇଁ, ଥରେ ଆଇଥିଲି 30 ବର୍ଷ ତଳେ ବାବୁଙ୍କ ସାଙ୍ଗରେ। 30 ବର୍ଷ ତଳେ ମହାପ୍ରଭୁ ଦୋଳରେ ଆସୁଥିଲେ, ଦେଖିଥିଲି। ଝଡ଼ ତୋଫାନ ହେଇକିରି ଆମେ ସେତେବେଳେ ଆସିକିରି ଦେଖିଥିଲୁ, ଥରୁଟିଏ ଦେଖିଥିଲି। ଏଇଟା ସେକେଣ୍ଡ ଥର। ଏସବୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଆଉ ଆମ ନମିତା ମ୍ୟାଡ଼ାମକୁ ଆଉ ତାଙ୍କ ହଜବେଣ୍ଡକୁ ଆମର କୋଟି କୋଟି ଆସିବା। ମୋ ବ୍ରାହ୍ମଣ ପରିବାର, ଶତପଥୀ ଫ୍ୟାମିଲି, ମୋର ବହୁତ ଇଏ ଭଗବାନଙ୍କ ଭକ୍ତି ଉପରେ ମୋର ଇଏ ଅଛି, ପ୍ରଭୁଙ୍କ ଆଶୀର୍ବାଦ। ଖାଲି ସ୍ୱାମୀ ଚାଲିଗଲେ, ନହେଲେ ସବୁ ଦେଇଛନ୍ତି ଜଗନ୍ନାଥ, କିଛି ନ ଦେଇକି ନାହିଁ, ଯାହା ମନ କରିଛି ତାହା ଦେଇଛନ୍ତି। ମୁଁ ମାଗିନି କେବେ, ମୁଁ ଭୁଲିଯାଏ, ମୁଁ ଦର୍ଶନ କରିଯିବି, ଆପଣଙ୍କୁ ଦେଖିକିରି ଖୁସି ହେଇ ପଳେଇବି। ମୁଁ କେବେ କିଛି ମାଗିନି, ସବୁ ଦେଇଛନ୍ତି ସେ ମୋତେ। ଖାଲି ମୋ ବାବୁ ଏବେ 4 ମାସ ହେଲା ପଳେଇଲେ, କ'ଣ କରିବା? ସବୁ ତ ଭାଗ୍ୟ ଲେଖନ, ପୂର୍ବ ଜନ୍ମର କର୍ମଫଳ ଆଜ୍ଞା, ସବୁ ତ ଆମକୁ ଦେଇପାରିବେନି।
ବହୁତ ବହୁତ ଧନ୍ୟବାଦ।
ଦେଇଛନ୍ତି, ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖିକିରି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦର୍ଶନ କରନ୍ତୁ ଏବଂ ଚାପ ଖେଳିବେ ଡଙ୍ଗାରେ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଭକ୍ତବନ୍ଧୁ, ଭକ୍ତଙ୍କ ପରେ ଭକ୍ତ ଯେତେବେଳେ ଇଚ୍ଛା କରିଥାନ୍ତି ଯେ ମହାପ୍ରଭୁଙ୍କର ରାତ୍ର ଚାପକୁ ଦେଖିବା ପାଇଁ, ସେ ରାତ୍ର ଚାପରେ ମହାପ୍ରଭୁ ଆସିବା ପାଇଁ ମହାପ୍ରଭୁଙ୍କର ପୂର୍ବରୁ ଅନେକ ନୀତି ରହିଛି। ମହାପ୍ରଭୁ ବେଶରେ ସଜ୍ଜିତ ହେବେ, ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ଶୃଙ୍ଗାର କରେଇବେ, ପାଟବସ୍ତ୍ର ପିନ୍ଧାଇବେ ଏବଂ ବିବିଧ ପୁଷ୍ପ ଯେଉଁ ରହିଛି, ବିଭିନ୍ନ ପୁଷ୍ପରେ, ସୁଗନ୍ଧ ପୁଷ୍ପରେ ସୁସଜ୍ଜିତ କଲା ପରେ, ଟାଇଆ ଧାରଣ କରିବା ପରେ, ବିଭିନ୍ନ ମାଳକୁ ସଦୃଶ ଧାରଣ କଲା ପରେ ମହାପ୍ରଭୁ ପୁନର୍ବାର ଚାପ ଡଙ୍ଗାକୁ ବିଜେ ହୋଇଥାନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିବେ। କିନ୍ତୁ ଭକ୍ତମାନେ ଯେହେତୁ ଅଛନ୍ତି, ଅନେକ ଉତ୍କଣ୍ଠା, ଆବେଗ। ଆପଣଙ୍କ ନାଁ କ'ଣ?
ଜୟନ୍ତୀ ଷଢ଼ଙ୍ଗୀ।
କୋଉଠୁ ଆସିଛନ୍ତି?
ଏଇଠୁ, ଶାଶୁଘର ଉତ୍ତର ଦ୍ୱାର।
ଉତ୍ତର ଦ୍ୱାରରେ ଶାଶୁଘର, ବାପଘର କୋଉଠି?
ଜଗତସିଂହପୁର।
ଶ୍ରୀକ୍ଷେତ୍ରରେ ରହିବା ପାଇଁ ଇଚ୍ଛା କରିଥିଲେ ନା ମହାପ୍ରଭୁଙ୍କୁ କହିଥିଲେ?
ମୁଁ ପ୍ରଭୁଙ୍କୁ ସବୁବେଳେ ଛୋଟବେଳୁ ପ୍ରଭୁଙ୍କୁ ଆରାଧନା କରେ ଆଉ ଗୀତା ପଢ଼େ। ଆମର ତ ସମସ୍ତେ ଆଧ୍ୟାତ୍ମିକବାଦୀ। ଆଉ ପ୍ରଭୁଙ୍କୁ ସବୁବେଳେ କହେ, ପ୍ରଭୁ ଯେତେବେଳେ ମୋତେ ଯାହା କଷ୍ଟ ଦେଉଛ, ମୁଁ ତୁମକୁ ହିଁ ସମର୍ପଣ କରୁଛି।
ମୋ କଷ୍ଟଟା ତୁମ କଷ୍ଟ। ଆଉ ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ମୋତେ ବହୁତ ଭାଗ୍ୟବାନ କରିଛନ୍ତି।
ଆପଣଙ୍କୁ ଭଗବାନ ଭାଗ୍ୟବତୀ କରିଛନ୍ତି, ସୌଭାଗ୍ୟବତୀ କରିଛନ୍ତି। ଯେତେବେଳେ କହିଲେ ଗୀତା ପଢ଼ନ୍ତି ଏବଂ ଆଧ୍ୟାତ୍ମିକତାବାଦୀ, ଯେତେବେଳେ ଦୁଃଖ ଆସେ ପ୍ରଭୁଙ୍କୁ ଆପଣ ଅର୍ପଣ କରିଦିଅନ୍ତି, ସମର୍ପି ଦେଇଥାନ୍ତି। ଏ ଭାବ, ଏ ମାର୍ଗ କେମିତି ଜାଣିଲେ?
ମୋ ବାପା ଜଣେ ସ୍କୁଲ ହେଡ଼ମାଷ୍ଟର, ରିଟାୟାର୍ଡ଼ ହେଡ଼ମାଷ୍ଟର, ଆଉ ସିଏ ବି ଆଧ୍ୟାତ୍ମିକବାଦୀ, ଜଣେ ପଣ୍ଡିତ ଜ୍ୟୋତିଷ। ତାପରେ ମୋ ଶ୍ୱଶୁର ବି ଟିଚର, ଜଣେ ଆଧ୍ୟାତ୍ମିକବାଦୀ, ଆଉ ମନ୍ଦିର କରିଛନ୍ତି, ପୂଜା କରନ୍ତି। ଆଉ ତାପରେ ମୋ ସ୍ୱାମୀ ବି, ସିଏ ବି ନିଜେ ମନ୍ଦିରରେ, ଏଇଠି ଜଗନ୍ନାଥ ମନ୍ଦିରରେ ପୂଜା କରନ୍ତି। ଆଉ ସେଥିପାଇଁ ମୁଁ ବହୁତ ସୌଭାଗ୍ୟବତୀ। ଜୟ ଜଗନ୍ନାଥ।
ସ୍ୱାମୀଙ୍କ କଥା, ଶ୍ୱଶୁରଙ୍କ କଥା, ବାପଙ୍କର କଥା, ପ୍ରଭୁ ଗୀତା ଭାଗବତ ପଠନ କରୁଛନ୍ତି, ଅଧ୍ୟୟନ କରୁଛନ୍ତି। ଗୀତା ପଢ଼ିଲେ ଅନୁଭବ କ'ଣ କରନ୍ତି?
ଅନୁଭବ ତ ସବୁବେଳେ ଦୃଷ୍ଟିରେ ରଖେ ଯେ ପ୍ରଭୁ ନିଜେ ପଳେଇ ଆସନ୍ତି ମୋ ଦୃଷ୍ଟିରେ। ମୋ ଦୃଷ୍ଟିରେ ସବୁବେଳେ ପ୍ରଭୁ ଆସନ୍ତି। ଆମ ଶୋଇବା ଖଟ ଉପରେ ପ୍ରଭୁଙ୍କ ନେତ ଦେଖାଯାଏ, ଦେଉଳ ଦେଖାଯାଏ, ଆମ ରୋଷେଇ ଘରେ ଦେଖାଯାଏ, ପ୍ରଭୁଙ୍କର ଛାତ ଉପରେ ସବୁବେଳେ ପ୍ରତ୍ୟେକ ଦିନ 5ଟାରେ ଆମେ ନେତ ବନ୍ଧା ଦେଖୁ। ଆଉ ଜଗନ୍ନାଥଙ୍କୁ ଯେତେବେଳେ ସ୍ମରଣ କରିଛି ଆଉ ଯାହା ବି ମାଗିଛି, ପ୍ରଭୁ ତାଠୁ ଅଧିକ ମୋତେ ପ୍ରଦାନ କରିଛନ୍ତି। ଆଉ ମୁଁ ସବୁବେଳେ ଖୁସି। ଜଗନ୍ନାଥଙ୍କୁ ପ୍ରତ୍ୟେକ ଗୁରୁବାର ଯାଇକି ଲକ୍ଷ୍ମୀଙ୍କୁ ଦର୍ଶନ କରେ, ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ କେବେ ବି ସେ କାହାରିକି କୌଣସି ଦୁଃଖ ଦେଇନାହାନ୍ତି। ଯିଏ ଯାହା ଇଚ୍ଛା କରିଛନ୍ତି, ତାଠୁ ଅଧିକ ପ୍ରଭୁ ସବୁବେଳେ ଦେଇଛନ୍ତି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ଠାରୁ ଆଶା ନ ରଖି ଆଶାଠାରୁ ଅଧିକ ପ୍ରାପ୍ତି ହୁଅନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ସୁଦର୍ଶନ ସ୍ୱାଇଁ, ଗ୍ରାମ ଇନ୍ଦନପୁର, PS and post Gangapur, Ganjam.
ଗଞ୍ଜାମରୁ ଯେତେବେଳେ ଆସିଛନ୍ତି, ବେକରେ ମାଳା ଧରିଛନ୍ତି, ତୁଳସୀର ମାଳା, ପରିପାଟି ବସ୍ତ୍ର, ଶୁକ୍ଳ ବସ୍ତ୍ର ପରିଧାନ, ମୁଣ୍ଡରେ ଚିତା ଚନ୍ଦନର ଟିପା, ଏ ଭାବ କାହିଁକି ଆସେ?
କାହିଁକି ଆସେ, ମୁଁ ପିଲାଦିନରୁ ଟିକେ ଆଧ୍ୟାତ୍ମିକ ମାର୍ଗରେ ଥାଏ। ମୋର ଯେତେବେଳେ ଗୋଟେ ବିପଦ ପଡ଼ିଲା, ସେତେବେଳେ ମୋର ଗୁରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ପାଟପୁର, ତାଙ୍କ ନାଁ ହେଉଛି ବନମାଳ ନାୟକ। ତାଙ୍କରି ଆଶୀର୍ବାଦରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି।
ବିପଦ କ'ଣ ଥିଲା କୁହନ୍ତୁ ଆଗ।
ବିପଦ ମୋର ଗ୍ରହ ପୀଡ଼ା ଦୋଷ ଥିଲା, ଯେଉଁଟାକି ମୁଁ ମରିଯିବା କଥା। କିନ୍ତୁ ସେ ନୃସିଂହଙ୍କର, ସୀମାଞ୍ଚଳ ଠାକୁରଙ୍କର ଭକ୍ତ। ମୁଁ ସେଠି ଗଲା ପରେ ସେ ଆସ୍ତେ ଆସ୍ତେ ମୋର ଗ୍ରହ ଖଣ୍ଡନ କରି ଶେଷକୁ ମୋତେ ସେ ବିପଦ ସଙ୍କଟରୁ ଉଦ୍ଧାର କଲେ। ମୋତେ ମାରିଦେବା ପାଇଁ ବସିଥିଲେ। ଏଇଥିପାଇଁ ବୋଲିକିରି ମୁଁ ତାଙ୍କର ଆଶ୍ରିତ ହେଇ ବର୍ତ୍ତମାନ ଜଗନ୍ନାଥଙ୍କୁ ମଧ୍ୟ, କାହିଁକି ଜଗନ୍ନାଥଙ୍କର 10 ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, ହଳଧର, ଶ୍ରୀକୃଷ୍ଣ, ବୌଦ୍ଧ, ଏମିତି 26 ମୂର୍ତ୍ତି, 10 ଅବତାର। କିଏ କେତେବେଳେ କେଉଁ ମୁହୂର୍ତ୍ତରେ ଭଗବାନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନ ସୃଜାମ୍ୟହମ୍।
ପ୍ରଭୁଙ୍କର ଯେତେବେଳେ ପାଖରେ ଆସନ୍ତି, ମନ୍ତ୍ର ସ୍ତୁତି ଗାନ କରି ପ୍ରଭୁଙ୍କୁ ପ୍ରସନ୍ନ କରନ୍ତି, ପ୍ରଭୁଙ୍କର ଦର୍ଶନ କରନ୍ତି।
ହଁ।
ଯାହା ହଉ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଭାବଗ୍ରାହୀଙ୍କ ପ୍ରତି ଭାବ ଏମିତି ଅତୁଟ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ ଦେଖୁଛି।
ନିଶ୍ଚୟ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖୁଛି, ହଁ।
କାହିଁକି ଦେଖନ୍ତି?
ଅନ୍ୟାନ୍ୟ ଜିନିଷ ଦେଖିବା ଅପେକ୍ଷା, ଅନ୍ୟାନ୍ୟ ଯେତେ ଚ୍ୟାନେଲ ଅଛି ଦେଖିବା ଅପେକ୍ଷା ଜଗନ୍ନାଥଙ୍କର, ଭଗବାନଙ୍କର, ବିଷ୍ଣୁଙ୍କର ଯେକୌଣସି ରୂପକୁ ଦର୍ଶନ କରିବା ବା ତାଙ୍କର ପାଠ, ଗୀତା, ଭାଗବତ, ନୃସିଂହ ପୁରାଣ ମୁଁ ବହୁତ ପଢ଼େ।
ସେମିତି ପୁରାଣ ଶାସ୍ତ୍ର ପଢ଼ି ଆପଣ ନିଜକୁ ପବିତ୍ରତାର ଭାବ ସହିତ ଠାକୁର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କର ଦର୍ଶନ କରିବାକୁ ଯାଆନ୍ତୁ। ଚନ୍ଦନ କୁଣ୍ଡରେ ପ୍ରଭୁ ଅଛନ୍ତି, ଦର୍ଶନ କରିବେ, ପୁଣ୍ୟତା ଲାଭ କରିବେ। ଜୟ ଜଗନ୍ନାଥ। ଶେଷରେ ଆଉ ଜଣିଏ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତମାନେ ଆସିଥାନ୍ତି, ଆପଣଙ୍କ ନାଁ କଣ?
ସୁଜାତା ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ସମ୍ବଲପୁର, ସମ୍ବଲପୁର।
ସମ୍ବଲପୁରରୁ। ଟିକେ ବୁଲି ଯାଆନ୍ତୁ। ଆଜି ପ୍ରଭୁଙ୍କୁ ଦର୍ଶନ କରିବେ?
ହଁ ଆଜ୍ଞା, ଦର୍ଶନ କରିବୁ, ଏବେ ଦର୍ଶନ କରିବୁ ଆଜ୍ଞା।
ଆପଣ ଦର୍ଶନ କରିବାକୁ ଆସିଛନ୍ତି ପ୍ରଥମ ଥର ନା ଆଗରୁ ଆସିଥିଲେ?
ନାଇଁ, ବହୁତ ଥର ଆସିଛୁ।
ଚନ୍ଦନ ଯାତ୍ରା ଦେଖିଛନ୍ତି?
ହଁ, ଦେଖିଛୁ, ହଁ।
ଚନ୍ଦନ ଯାତ୍ରା ଦେଖିବା ପାଇଁ ଏତେ ଆଗ୍ରହ କାହିଁକି ମନ ଭିତରେ ଆସେ?
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ଚାଲିଥାଏ, ଅନ୍ତରର କଥା, ଅନ୍ତର୍ଜାମୀଙ୍କର କଥା ପ୍ରକାଶିତ ହୋଇଥାଏ, ଭକ୍ତମାନେ କରିଥାନ୍ତି। ସେଇ ଅନ୍ତର୍ଜାମୀଙ୍କର କଥା ଆଜି ଶୁଣୁଥିଲେ, ଶ୍ରବଣ କରୁଥିଲେ। ମହାପ୍ରଭୁ ଶ୍ରୀମନ୍ଦିରରୁ ଆସି ପହଞ୍ଚିଛନ୍ତି ନରେନ୍ଦ୍ର ପୁଷ୍କରଣୀ, ପବିତ୍ର ପୁଷ୍କରଣୀରେ ମହାପ୍ରଭୁଙ୍କର ନୌକା ବିହାର ସହିତ ଜଳକ୍ରୀଡ଼ା କରିବା ପାଇଁ। এই ଜଳକ୍ରୀଡ଼ା ନୌକା ବିହାର ଦେଖିବା ପାଇଁ ଭକ୍ତ ମଧ୍ୟ ଭଗବାନଙ୍କର ପ୍ରସାଦ ପଟରେ ଆସିଥାନ୍ତି। ଯେହେତୁ ଭଗବାନ ଗୋଟିଏ ଦିନ ଚାପ ଶେଷ କରି ପୁଣି ଚନ୍ଦନ କୁଣ୍ଡରେ ରହିଛନ୍ତି, ତାଙ୍କର ନୀତି ସରିବା ପରେ ରାତ୍ର ଚନ୍ଦନ ଚାପ ଆରମ୍ଭ କରିବେ। ଭକ୍ତମାନେ ମଧ୍ୟ ଚନ୍ଦନ ପୁଷ୍କରଣୀର ନିକଟରେ ବସି ମହାପ୍ରଭୁଙ୍କର ଚିନ୍ତାରେ ନିଜକୁ ନିୟୋଜିତ ନିମଗ୍ନ କରିଛନ୍ତି ଏବଂ ପ୍ରଭୁଙ୍କର ରାତ୍ରଚାପ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପରେ ଆମେ ପ୍ରଭୁଙ୍କର କଥା ସହିତ ଭକ୍ତଙ୍କର ଅନୁଭବର କଥାକୁ ଆମେ ଅନୁଭବ କଲେ। ବର୍ତ୍ତମାନ ଆସନ୍ତୁ, ଏଇ ଯେଉଁ ଚନ୍ଦନ ଯାତ୍ରା କିଭଳି ଭାବରେ ଅନୁଷ୍ଠିତ ହୋଇଥାଏ, ଚନ୍ଦନ ଯାତ୍ରାର ପ୍ରାଚୀନତା ଏବଂ ଚନ୍ଦନ ଯାତ୍ରାର ଆଉ କିଛି ତଥ୍ୟ ରହିଛି, ତତ୍ତ୍ୱ ରହିଛି, ସେ ସମ୍ପର୍କରେ ଆମର ପଣ୍ଡିତ ଗବେଷକମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ବ୍ୟାଖ୍ୟା କରିଥାନ୍ତି, ତାହା ନିଶ୍ଚିତ ଆମେ ଜାଣିବା। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଭକ୍ତମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କ'ଣ କ'ଣ କରୁଛନ୍ତି, କାର୍ଯ୍ୟକ୍ରମ ସୂଚୀ ରହିଛି, ସେ କାର୍ଯ୍ୟକ୍ରମ ସୂଚୀକୁ ଦେଖିବା, ତାପରେ ବିଭିନ୍ନ ତତ୍ତ୍ୱ ତଥ୍ୟ ସମ୍ମିଳିତ ବ୍ୟାଖ୍ୟାକୁ ଯିବା। ଆସନ୍ତୁ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ।